ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟକୁ ଉପଖଣ୍ଡର ଅନେକ ରୋଗୀ ଭରସା କରି ଚିକିତ୍ସା ହେବାକୁ ଆସୁଛନ୍ତି। କିନ୍ତୁ ସେପଟେ ମେଡିକାଲ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ତେଣୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କପ୍ତିପଦା ଉପଖଣ୍ଡର ସାଧାରଣ ଜନତା ଉଦଳା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ମେଡିକାଲ ପରିସରରେ ଥିବା ଶୌଚାଳୟ ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ି ରହିଛି। ଆଉଟଡୋରରେ କେବଳ ଜଣେ ଦୁଇ ଜଣ ଡାକ୍ତର ଡ୍ୟୁଟି କରୁଥିବାର ନଜର ଆସୁଛନ୍ତି। ଅଞ୍ଚଳରେ ବିଦ୍ୟୁତ୍ କାଟ ହେଲେ ମେଡିକାଲ ଭିତରେ ଡିଜି ବ୍ୟବସ୍ଥା ଥିବା ସତ୍ତ୍ୱେ ତାହା କେବେ କେମିତି ବ୍ୟବହାର ହେଉଛି। ଫଳରେ ବିଦ୍ୟୁତ୍ କାଟ ହେଲେ ରୋଗୀ ରହୁଛନ୍ତି ଅନ୍ଧାରରେ। ବିଭିନ୍ନ ସମୟରେ ମେଡିକାଲ ପରିସରରେ ପାଣିର ସମସ୍ୟା ରହୁଥିବାରୁ କାର୍ଯ୍ୟରତ ଷ୍ଟାଫଙ୍କ ସହ ରୋଗୀ ତଥା ରୋଗୀଙ୍କ ଅଭିଭାବକ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ମେଡିକାଲ ପାଇଖାନାରୁ ପାଇପ୍ ଫାଟି ବିଭିନ୍ନ ସମୟରେ ରାସ୍ତାରେ ପାଣି ଭାସିବା, ମେଡିକାଲରୁ ରାତ୍ରି ସମୟରେ ରୋଗୀଙ୍କ ଅଭିଭାବକମାନଙ୍କ ମୋବାଇଲ ଚୋରି ହେଉଥିବାର ବାରମ୍ବାର ଅଭିଯୋଗ ହେଉଛି। ମେଡିକାଲ ପରିସରରେ ଥିବା ରକ୍ତ ଭଣ୍ଡାର ରାତ୍ରି ସମୟରେ ବନ୍ଦ ରହୁଥିବାରୁ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ କିଛି ଦୁର୍ଘଟଣା ଘଟୁଛି, ତେବେ ରକ୍ତର ଆବଶ୍ୟକତା ଥିବାବେଳେ ତାଙ୍କୁ ତୁରନ୍ତ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ମେଡିକାଲ ପରିସରରେ ଥିବା ଶବ ରଖିବା ଗୃହକୁ ଠିକ୍ ଭାବରେ ପରିଷ୍କାର କରାଯାଉନଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାର ତୁରନ୍ତ ସମାଧାନ ପାଇଁ ମେଡିକାଲ ପରିସରରେ ସିସିଟିଭି କ୍ୟାମେରା ଲଗାଇବା ବ୍ୟବସ୍ଥା କରାଯିବା ଏବଂ ନୂତନ ଡାକ୍ତର ନିଯୁକ୍ତି ନେବା ସହ ଡାକ୍ତରଙ୍କ ପ୍ରତ୍ୟେକ ଦିନର ଡ୍ୟୁଟି ଚାର୍ଟ ବନାଇ ଆଉଟଡୋର ସାମ୍ନାରେ ଝୁଲାଇବା ବ୍ୟବସ୍ଥା କରିବା ଜରୁରୀ ବୋଲି ଦାବି ହେଉଛି। ମେଡିକାଲରେ ଏହିପରି ଅନେକ ସମସ୍ୟା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନରେ ଆସିଥିଲେ। ଉଦଳା ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଭେଟି କେବଳ ନିରାମୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ବେଳେ ମେଡିକାଲରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ ନ କରାଇବା ଏହା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ସନ୍ଦେହ ସୃଷ୍ଟି କରୁଛି। ଉଦଳା ମେଡିକାଲରେ ରୋଗୀ କଲ୍ୟାଣ ସମିତିର ବୈଠକ ହେଉଥିବା ବେଳେ ବୈଠକରେ ଆଲୋଚନା ବିଷୟ ଗଣମାଧ୍ୟମ ଆଗରେ ନ ଜଣାଇବା ମେଡିକାଲ କର୍ତ୍ତୃପକ୍ଷଙ୍କ ପାରଦର୍ଶିତା ସ୍ପଷ୍ଟ ବାରି ହୋଇଯାଉଛି।
ମୁଁ ହେଲି ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି, ଆଉ ମୋ ସାଙ୍ଗରେ ଆସୁଛନ୍ତି ଆମର ଡକ୍ଟର ଆର୍ଯ୍ୟ ନାରାୟଣ ମିଶ୍ର, ଯିଏ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଆମର ବାରିପଦା ମେଡ଼ିକାଲ।
ସାର୍, କ'ଣ କହିବେ? ଆଜି ଯେଉଁ ଉଦଳା ମେଡ଼ିକାଲ ଭିଜିଟ୍ ଥିଲେ ଆଜି, କ'ଣ କହିବେ ସାର୍? କ'ଣ କ'ଣ ଡିସ୍କସ୍ ହେଲା, କେଉଁ ବାବଦରେ ସବୁ ଆଲୋଚନା ହେଲା?
ଆମର ଏଠି ଷ୍ଟାଫ୍ମାନଙ୍କ ସହିତ ଗୋଟେ ମିଟିଂ ରଖିଥିଲୁ। ଏଠି ଗୋଟେ ମେଡ଼ିକାଲର ଷ୍ଟାଫ୍ମାନଙ୍କ ସହିତ ଆମେ ଡିସ୍କସନ୍ ସବୁ କଲୁ, ଯେଉଁଟା ହସ୍ପିଟାଲର କେମିତି ଭଲ ମେଣ୍ଟେନ୍ ହେବ, ରୋଗୀମାନେ ଭଲ ସୁବିଧା ସୁଯୋଗ ପାଇବେ, କେହି ହଇରାଣ ହେବେନି, ତାପରେ ଟିକେ ଡିସ୍କସନ୍ କରିକି କଲୁ। ଆକ୍ଚୁଆଲି ଆମର ହସ୍ପିଟାଲର ଆକ୍ଚୁଆଲି ଆମର ଆମେ ଯେଉଁ କାୟକ ଆମର ଯେଉଁ ଅଛି, ନିରାମୟ ଅଛି, ଆମେ ତା ଉପରେ ସେଗୁଡ଼ା ଡିସ୍କସନ୍ କଲୁ, କେମିତି ରୋଗୀମାନଙ୍କୁ ଭଲ ଭାବରେ ପ୍ରେସକ୍ରିପସନ୍ ଦିଆଯିବ, କୌଣସି ଲୋକ ବାହାରୁ ଔଷଧ କିଣିବେନି। ତାପରେ ସେଇଟା ବି ଚାଲିଛି, ଠିକ୍ ଭାବରେ ପାଳନ କରାହେଉଛି। ଆମେ ସେ ଉପରେ ଡିସ୍କସନ୍ କରିଥିଲୁ ଏବଂ ଅନ୍ୟ ସବୁ ଯେଉଁ ଓପିଡ଼ି ଫୋପିଡ଼ି ଗଲି ଦେଖିଲୁ। ଡାକ୍ତର ଆମର ବାରି ମୟୂରଭଞ୍ଜ ଡାକ୍ତର ଯେତିକି ସିଟ୍ ପୋଷ୍ଟ ଅଛି, ତା'ର 50%ରୁ ଆହୁରି କମ୍ ଡାକ୍ତର ଅଛନ୍ତି। ଏ ସମସ୍ୟା ତ ରହିଆସିଛି। ସେଗୁଡ଼ା ଆମେ ବି ସରକାରଙ୍କୁ ଲେଖୁଛୁ ଡାକ୍ତର ଦେବା ପାଇଁ। ଡାକ୍ତର ସର୍ଟେଜଟା ସବୁଦିନ ଯାକେ ରହିଛି। ଏଇଟା ଆସ୍ତେ ଆସ୍ତେ ପୂରଣ ହେବ। ଆମ ନୂଆ ମେଡ଼ିକାଲ କଲେଜ ସବୁ ହେଲାଣି, ଡାକ୍ତର ବାହାର ସେଠୁ ଡାକ୍ତର ବାହାରିବେ, ବାହାରିଲା ପରେ ଏଇ ସମସ୍ୟା ବି ଦୂର ହେବ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.